ଆଗୋ ତୁମେ ପହଲା ଦେଖ।
ଏ ମା, ଉଠି କରି ଆମେ ପହଲା ଆଇନା ନି ଦେଖିଲେ ଭଲ ନି। କ୍ୟା ଯେ କି ଉଠବୁ ଦୁସରା ଲୋକର ମୁହଁକେ ଦେଖବୁ ଆର୍ କ୍ୟା ପସ୍ତେଇଥିବେ, ଆଇ ଅମକା ଲୋକର ମୁହଁକେ ଦେଖିଲେ ଅଶୁଭ ହେଲା କ୍ୟା ବୋଲବେ।
କାହିଁ ରାନୀ, କାହିଁ ଚନ୍ଦ୍ରକାନ୍ତ? କୋଟି କୋଟି ଋଷି ମୁନି ମାନେ ଭଗବାନ କି ସ୍ମରଣା କରି ଦେଖି ଯୁଗ ଯୁଗ ଧରି ତପସ୍ୟା କଲେ।
ହଁ।
ଭଗବାନଙ୍କର ପାଦ ପଦ୍ମକେ ନେଇ ପାଇଲେ।
ସେମାନେ କାହିଁ ପାଇପାରିବେ?
ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ଯୁଗ ଯୁଗ ଧରି ତପସ୍ୟା କରି ଦେଖି ସେ ଭଗବାନଙ୍କର ପାଦ ପଦ୍ମକେ ନେଇ ପାଇଲେ।
ସେ ବି ନାଇଁ ପାଇ।
ଯିଏକି ସଂହାରକର୍ତ୍ତା ମହେଶ୍ୱର, ତାଙ୍କର ଆରାଧ୍ୟ, ସିଏ ତ ତାଙ୍କର ପାଦ ପଦ୍ମକେ ନେଇ ପାଇଲେ। ଆଜି ଏତେ ନିଶା ରାତି ମୋର ଘରକେ ଭଗବାନ କାହୁଁ ଆସିଲେ?
ଆଗୋ ମାଇ,
ହଁ।
ତୁମର ଘରକେ ଇଚ୍ଛା ଲାଗଲା ବୋଲିକରି ମୁଇଁ ଆସିଛି।
ତମେ ସେ ନାରାୟଣ?
ସେ ନିଜେ ତୁମର ଭାଗ୍ୟ ଭଲେ ତୁମ ଘରକେ ସେ ଭଗବାନ ଆସି ଯାଇଛନ୍ତି।
ମା କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ କଳା କାହ୍ନୁ ବନମାଳୀ। ଆଗ ତ୍ରେତୟା ଯୁଗରେ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି।
ଆଗୋ ମାଇ,
ତ୍ରେତୟା ଯୁଗରେ ସେଇ ପରବ୍ରହ୍ମ ରୂପ ନିଜେ ରାମଚନ୍ଦ୍ର ବେଶ ଧାରଣ କରିଥିଲେ।
ଶୁଣ ଗୋ,
ସେ ସମୟ ସୀତା ମାତାକେ କେତେ କଷ୍ଟ ଦେଇଥିଲେ ରାମଚନ୍ଦ୍ର। ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲା, ସେଇ ପର କଥାକେ ଧରି କରି ସେଇ ରାମଚନ୍ଦ୍ର ସୀତା ମାତାକେ ଅଗ୍ନି ପରୀକ୍ଷା ଦେଇକରି ଆଣିଥିଲେ।
ବାବୁ ଢୁଲିଆ ନିଜେ ତୁମେ ଭୁଲିଯିବ, ମୁଇଁ ନେଇ ଭୁଲବାର।
ଏଇଟା ତ ସେଇ ରାମ।
ବାବୁ ଢୁଲିଆ, ନଈ ପାଣି ଶୁଖିଯିବ, ସମୁଦ୍ର କେବେ ଶୁଖେ ନା। ତୁମେ ସିନା ଭୁଲିଯିବ ମାଇ, ମୁଁ କେବେ ଭୁଲେ ନା। ନେଇ ଭୁଲି ବୋଲିକିରି ତୁମର ଘରକେ ନିଜେ ଆସିଛେ ମୁଇଁ।
ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ କଳା କାହ୍ନୁ ବନମାଳୀ। କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ କଳା କାହ୍ନୁ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଯିବେ ନ ମତେ ସେ ଭୁଲି। ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଯିବେ ନ ମତେ ସେ ଭୁଲି। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ଋଷିମୁନି ମାନେ ନେଇ ପାଇପାରେ।
ହଁ।
ଆଗ ତ୍ରେତୟା ଯୁଗରେ ଯମୁନା କୂଳରେ ଧୀବର ଧୋଇଲା ପାଦ। ସେଇ ତ୍ରେତୟା ଯୁଗର କଥା ମନେ ପଡ଼ିଗଲେ ଛାତି ଥକ୍ ଥକ୍ କରେ।
ମାଇ,
ସେଇ ଧୀବର ବୋଲି ଗୋଟେ କେଉଁଟ ଲୋକ ଯେତେବେଳେ ତାଙ୍କର ଡଙ୍ଗାରେ ବସେଇ କରି ନିଜର ଗାମଛାରେ ରାମଚନ୍ଦ୍ରଙ୍କର ପାଦକେ ପୋଛି କରି ତାର ଡଙ୍ଗାରେ ବସେଇଥିଲେ। ଭଗବାନ ଯୁଗ ଯୁଗ ଧରି ବ୍ରହ୍ମଦେବ ନେଇ ପାରିଲେ, ହେଲେ ସେଇ ଧୀବରଟା ଭଗବାନଙ୍କର ପାଦ ପଦ୍ମକେ ଧରିଥିଲେ।
ଆଗୋ ମାଇ,
ଆଗ ତ୍ରେତୟା ଯୁଗରେ ଯମୁନା କୂଳରେ ଧୀବର ଧୋଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଏମା ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ମତେ କାହିଁ ପିଲାକେ ଭଗବାନ ଭଳି ନେଇ ଲାଗେ। ସେଇ କୃଷ୍ଣଚନ୍ଦ୍ର ଯଦି ହେଇଥିତେ ବୋଲେ ଚୋର ଚୁହାର ବୋଲେ ତ ମଧ୍ୟରାତ୍ରି ମୋର ଘରକେ ନେଇ ଆସିଥିତେ।
ବାବୁ ଢୁଲିଆ, ମୁଁ ଚୋର ନୁହେଁ କି ତସ୍କର ନୁହେଁ ମାଇ, ମୁଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ ନିଜେ।
ହଁ। ପିଲାକେ ଭଲ ପରିଚୟ ଟିକେ ପଚାର।
ଆସୁ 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 ସକାଳ ପାଇଗଲାନ। ସେଥିଲାଗି କହେସନ୍ କଥାରେ ଅଛି, ମାମୁଁ ଧନ ଭଞ୍ଜାର କିଛି ଅଧିକାର।
ଅଧିକାର ଅଛି ବୋଲିକିରି ଆମେ ଆସିଛୁ।
ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ଆଜି ମୋର ପାଖେ ତମକୁ ପରୀକ୍ଷା କରବାକେ ପଡବା।
ହଁ। ହଁ ମାଇ। ପରୀକ୍ଷା?
ତ୍ରେତୟା ଯୁଗରେ ମତେ ଦୁଇ ଦୁଇ ଥର ପରୀକ୍ଷା କରବାକେ ଯେତେବେଳେ ଲବକୁଶ ମୋର ଗର୍ଭରେ ପଡ଼ିଥିଲେ, ହଁ, ସେହି ରାମଚନ୍ଦ୍ର ସୀତା ମାତାକେ ଜଙ୍ଗଲକେ ଛାଡ଼ି କରି ଆସିଲେ।
ପରୀକ୍ଷା କରିଥିଲ ନି କେଁ?
ବାଲ୍ମୀକି ଆଶ୍ରମରେ ମୁଇଁ ଆଶ୍ରୟ ନେଇକରି ମୋ ଛୁଆ ଲବକୁଶକୁ ମୁଇଁ ଜନ୍ମ ଦେଇଥିଲି। ମତେ ତ ସେ ଜନ୍ମରେ ଏତେ କଷ୍ଟ ମିଳିଥିଲା, ବୋଇଲେ ଆଜି ମୁଇଁ କେନ୍ତା ପରୀକ୍ଷା ନାଇଁ କରିବି?
କେବେ ମାଇ, ଆଜି ଯଦି ଆପଣ ପରୀକ୍ଷା କରୁଛନ୍ ବୋଇଲେ କିଛି ଦିଅ କୋଶ୍ଚିନ୍।
ବେଲେ ପେପର ଦିଅ।
ହେ କଲା କାହ୍ନୁ, କଲା କାହ୍ନୁ, ଆଗୋ କଲା କାହ୍ନୁ, କଲା ବଦନ। ଏ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବଦନ। ଗୋପପୁର, ଗୋପପୁର, ଗୋପପୁର ରୁଦିଆ ଜନ। ଯଦି କୃଷ୍ଣ ତୁମରି ନାମ, କହ ଦେଲା କୃଷ୍ଣ ଜନମ। ଯଦି କୃଷ୍ଣ ତୁମରି ନାମ, କହ ଦେଲା କୃଷ୍ଣ ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବି ତୁମ। କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା ବଦନ। କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କହିଦେଲେ, କହିଦେଲେ, କହିଦେଲେ ବିଧି ପରତେ। କଳା କାହ୍ନୁ, କଳା କାହ୍ନୁ, କହ ବାପ କହ ତୁରିତେ। ବାବୁ ଗୋ।
କହ ମାଇ।
ମୁଇଁ ଯେନ୍ ପ୍ରଶ୍ନ ତମକୁ କରିଛେଁ, ସେ ପ୍ରଶ୍ନର ଠିକ ଠିକ ଉତ୍ତର ଦେବ ବେଲେ ତୁମକୁ କିଛି
ଦିବ ବେଲେ
ଦେବେ।
ହଁ।
ଦେବେ।
ବାବୁ ଢୁଲିଆ, ଇ ପ୍ରଶ୍ନର ଉତ୍ତର ଦେଲେ ସେମାନେ କିଛି ଦେବେ କେବେ ଲବଣେଶ୍ୱର ସତ୍ୟ?
ବୋଲ କାଲିଆ।
ତମେ ଘରେ ଖାଲି ଖାଇମି ଜାଣି ଅଛି।
ଏ ମା ପିଲା ଭୋକେ ଶୋଷେ ଚିନି କେତେବେଳେ ତୁଲେ ଖେବି ଖେବି କରୁଛି ନା କେଁ କରିବୁ?
ଆଗୋ। ବାବୁ ଢୁଲିଆ।
ଆହା।
ଆଗୋ ଏମନ୍ତ ସମୟେ ଦେବକୀ ପାର୍ଶ୍ୱରେ ଗୋବିନ୍ଦ ମିଳିଲେ ଯାଇ।
ଆହା, ଗୋବିନ୍ଦ ମିଳିଲେ ଯାଇ।
ଆଗୋ ଗର୍ଭେ ଦିଅ ସ୍ଥାନ ହୋଇବି ଜନମ ଗୋ ହୋଇ ଭରା ପୁଣ। ନିଶ୍ଚୟ
ମିଳିଲେ ଯାଇ ବୋଇଲେ ଯେ ଏଇଟା କେନ୍ ସମୟରେ?
ଯେତେବେଳେ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ, ରଖି ତ ଥିଲେ ସେତେବେଳେ ପିତା ମାତାଙ୍କୁ ଦ୍ୱାଦଶଟା ଶିଙ୍କୁଳି ଲାଗିଥିଲା।
ହଁ ହଁ। ହଁ। ଦ୍ୱାଦଶଟା ଶିଙ୍କୁଳି?
ହଁ।
12ଟା କଡ଼ା ଲାଗିବ।
12ଟା କଡ଼ା ଲାଗିଥିଲା।
ହଁ ହଁ।
ଆଗୋ ମାଇ।
ହଁ, ଦେବକୀ ଯେତେ ସନ୍ତାନ ପାଇଲେ ବି,
ଦେବକୀ ଗର୍ଭରେ ଯେତେ ସନ୍ତାନ ହେଲେ ବି ସେ ଛାର କଂସ ନେଇକରି ଦର୍ପଣ ଶିଳାରେ ମାରି ଦଉଥିଲେ।
ଏ କଥାକେ ଭଗବାନ ସହି ନାଇଁ ପାରେ।
ଭଗବାନ ସେଦିନେ ବିଚାର କଲେ, ମା ଦେବକୀ ପ୍ରତି ତ ବହୁତ ଅନ୍ୟାୟ ହଉଛି, ଯେତେ ଗର୍ଭରେ ସନ୍ତାନ ହେଲେ ବି କଂସ ନେଇକରି ମାରି ଦଉଛନ୍ତି।
ହଁ।
ବେଲେ କିଛି ଯଦି ଉପାୟ ନାଇଁ କରମି ବୋଇଲେ ଦେବକୀ ଗର୍ଭରେ ସନ୍ତାନ ନାଇଁ ରଖିବେ। ଆଉ ଦିନେ ଗୋଲକ ବିହାରୀ ମା ଦେବକୀକେ କହୁଛନ୍, ମା, ତୁମର ଗର୍ଭରେ ମତେ କିଛି ଜାଗା ଦିଅ, ସ୍ଥାନ ଦିଅ, ତୁମର ଗର୍ଭରେ ମୁଇଁ ଜନ୍ମ ନେଇକି ତୁମର ଶତ୍ରୁକେ ବିନାଶ କରିବି, ଦୁଷ୍ଟକୁ ଦଳନ ଆଉ ସନ୍ତକୁ ପାଳନ କରିବି।
ଭଗବାନ ଶ୍ରୀକୃଷ୍ଣ ଗୋଲକ ବିହାରୀ ବିଷ୍ଣୁଙ୍କର କଥାକେ ଶୁଣିକରି ଦେବକୀ କା ବୋଲିକରି କଥା।
ହଁ। ପୁଣି ଦେବକୀ ମନା କରୁଛନ୍।
କାଁ ବୋଲି?
ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର।
ଆହା, ସହି ନ ପାରିବି ରେ ବାପ ତୋ ଗର୍ଭ ଭାର।
ଆରେ ମୋ ଗର୍ଭରେ ତୁହି ଗୋ ଜନମ ଲଭିବୁ। କହ୍ନେଇ ଗୋ, ଏ ବାପ କଂସ ଦାଗେ ମରିବୁ।
ଭଗବାନ ବିଷ୍ଣୁଙ୍କର କଥାକେ ଶୁଣିକରି ମାତା ଦେବକୀ ମନା କଲେ।
ପୁଣି ମନା କରୁଛନ୍।
ମୋର ଏନ୍ତା ଏନ୍ତାରେ ବାବୁ ଛଅ ଛଅଟା ପିଲା ମୁଇଁ ପାଇଥିଲି। ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ମୋ ଛୁଆ ମାନକେ ମୋର ହାତରୁ ଘିଚି କରି
ଘିଚିକେ ନେଇକରି ସେ ଦର୍ପଣ ଶିଳାରେ ମାରି ଦଉଛି।
ଏଡ଼େ ସୁନ୍ଦର ପୁଅଟେ ତୁଇ ବି ଯଦି ମୋର ଗର୍ଭରେ ଜନ୍ମ ହେବୁ ବେଲେ ବାବୁ, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ତତେ ନେଇକରି ମାରିଦେବା। ମୁଇଁ ଆର୍ ଏଇ କଷ୍ଟକେ ସହି ନାଇଁ ପାରେ।
ବୋଲେ କେତେ ତମକୁ ପାଇ ପାଇ କରି ମୁଇଁ କଂସକେ ଭାଗ ନେବି।
ତ ଦେବକୀ ତ ତମର କଥା ଶୁଣିକରି ମନା କଲେ।
ହଁ।
ତାପରେ ତମେ କାଣା ବିଚାର କଲ ବାବୁ?
ଆଗୋ ହସି କହନ୍ତି ମୁରାରୀ।
ଆହା, ହସି କହନ୍ତି ମୁରାରୀ।
ମା ଦେବକୀକେ ତେଣୁ କହିଲେ ଗୋଲକ ବିହାରୀ, ଛାର କଂସର କଥାକେ ତୁମେ ଏବେ ବିଶ୍ୱାସ କରୁଛ ମା, ଯେ ମତେ ତୁମେ ମନା କରୁଛ।
ହଁ।
ସେନୁ କୋପ କରିକି କହିଲେ, ହସି କହନ୍ତି ମୁରାରୀ, ଆଗୋ ତୋ ଗର୍ଭରେ ମୁହିଁ ଗୋ ଜନମ ଲଭିବି। ଜନନୀ ଗୋ, ମୁଁ ତ ରହିଥିବି ଫୁଲ ପରି।
ମାତା ଦେବକୀକେ ଭଗବାନ ଶ୍ରୀକୃଷ୍ଣ ସାନ୍ତ୍ୱନା ଦେଇଛନ୍। ହେ ଦୁଷ୍ଟ କଂସ, ଛାର କଂସ ବୋଲେ ମତେ, ମୁହିଁ ସୃଷ୍ଟି ମୁହିଁ ସଂହାର, ମୁଇଁ ପୃଥିବୀ ମୁହିଁ ପ୍ରଳୟ। ମତେ କାଣା ସେ କଂସ ମାରି ପାରବା ଗୋ ମା, ଯେ ତମେ ଡରୁଛ ବୋଲିକରି ମାତା କେ କହୁଛନ୍ ଭଗବାନ ଶ୍ରୀକୃଷ୍ଣ।
ବୁଝିଲେ ଯେ ତମେ ଡରୁଛ
ପରେ ପରେ କୌଶଲେ ଭଗବାନ ଶ୍ରୀକୃଷ୍ଣ ତ ଦେବକୀ ଗର୍ଭରେ ସ୍ଥାନ ନେଲେ।
ଖାଲି ମତେ ଜନ୍ମ ଟିକେ ଖାଲି କରିଦେବ।
ତାପରେ ଜନ୍ମ କେନ୍ତା କରି ହେଲା ଗୋ ବାବୁ?
ଜନ୍ମ।
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଗୋ ଦେଉଛି କହି।
ଆହା, ମୋ ଜନ୍ମ ଚରିତ୍ର ତତେ ଦେଉଛି ଗୋ କହି।
ଭାଦ୍ରବ ମାସ ଯେ ଗୋ ମାଇ ଅଷ୍ଟମୀର ଦିନ,
ଦିନ।
ମଘା ନକ୍ଷତ୍ରରେ ହେଲି ଜନମ।
ଜନ।
ରାତ୍ରେ ମତେ ପିତା ନେଲେ ବହି ଗୋପପୁରେ ଛାଡ଼ିଦେଲେ। ବିଦୁଲି କନ୍ୟାକୁ ପଲଟାଇ ପୁଣ, ପଲଟାଇ ପୁଣ, ବିଦୁଲି କନ୍ୟାକୁ ପଲଟାଇ ପୁଣ, ପଲଟାଇ ପୁଣ, ପିତା ଗୋପକୁ ନେଲେ ତ ଜାଣ ଶୁଣ ଏ ଦୁର୍ଯ୍ୟୋଧନ। ତମାଖ
ପାଖରେ କହିଦେବି।
ଆଗୋ।
ଏ ମା, ଆଜକାଲ ଛୁଆ ବି ଜାଣୁଛେ ଗୋ।
ହଁ, ସେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲିକି ଅଛ ଭାଇ?
ଗୀତ ଗାବ ତ ପୁରାଣ ଭେଟାବ।
ପୁରାଣ ଦେଖାବ।
ମାଛ ମାରିଗଲେ ଉଢ଼ା ଦେଖାବ। ଏତେ ସବୁ କଥା ବୁଝେଇ କରି କହିବ। କେନ୍ ପୁରାଣରେ ପ୍ରମାଣ ଅଛି? କେନ୍ ଗୁରୁ ତମକୁ ଶିକ୍ଷା ଦେଇଛନ୍? କାହାଠାରୁ ତମେ ଶିଖିଛ?
ଆଗୋ ଯଦି ତୁମର ମନେ ପରତେ ନାହିଁ, ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ଆମର ଅଛି ଗୁପ୍ତ ଭାଗବତ।
ଗୁପ୍ତ ଭାଗବତ।
ତହିଁରେ।